ନିର୍ବାଚନ ଯେତିକି ପାଖଉଛି ସେତିକି ବଢୁଛି ଅଡୁଆ। ବିଜେଡିରେ ଅସନ୍ତୁଷ୍ଟ କର୍ମୀଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି ନେତା। କୋରାପୁଟ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଜାଗାରେ ବୈଠକ କରି ଅସନ୍ତୁଷ୍ଟଙ୍କୁ ବୁଝାଇବାକୁ ପ୍ରୟାସ କରିଛନ୍ତି ବିଜେଡି ପ୍ରାର୍ଥୀ ରଘୁରାମ ପଡ଼ାଲ। ଦଳର କିଛି କର୍ମୀ ଆଶୟୀ ପ୍ରାର୍ଥୀ ରଘୁରାମ ମାଛଙ୍କୁ ସମର୍ଥନ କରୁଥିଲେ।
ତେବେ ରଘୁରାମ ମାଛଙ୍କୁ ଟିକେଟ୍ ନ ମିଳିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ କର୍ମୀ। କୋରାପୁଟରେ ବିଜେଡି ସଂଗଠନ ସୁଦୃଢ଼ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଉନ୍ନୟନମୂଳକ କାମ ଏସବୁ ଅଞ୍ଚଳରେ ପହଞ୍ଚିଛି। ପୁଣି ଥରେ ବିଜେଡି ସରକାରକୁ ଆସିଲେ କୋରାପୁଟରେ ଆହୁରି ବିକାଶ ହେବ ବୋଲି କହିଛନ୍ତି ରଘୁରାମ ପଡ଼ାଲ।
ଘାଟ ପିଇବା ପାଣିର ସୁବିଧା ମୁଁ ନିଶ୍ଚିତ ନବୀନ ବାବୁଙ୍କ ଦ୍ୱାରା କରାଇଛି। ବର୍ତ୍ତମାନ ଆଗାମୀ ଦିନରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେତେ ଯୋଜନା କରିଛନ୍ତି, ସେ ଯୋଜନା କେମିତି ପ୍ରତ୍ୟେକ ଗାଁରେ ପହଞ୍ଚିବ, ସେ ଯୋଜନା କେମିତି ପ୍ରତ୍ୟେକ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆସ୍ଥା ପ୍ରକଟ କରି ମୋତେ ବିଜୁ ଜନତା ଦଳର ଟିକେଟ୍ ଦେଇଛନ୍ତି, ତେଣୁକରି ମୁଁ କୋରାପୁଟ ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ଧନ୍ୟବାଦ ଦେଉଛି।
ଭୂମିକା ବି ରହିଛି। ଆଜି ଆପଣ ସିନ୍ଧୁପୁଟ ଘାଟ ନିକଟରେ ଯଦି ବ୍ରିଜଟା କରାଯାଉଛି, ସୁକୁ ଘାଟ ନିକଟରେ ଯଦି ଏକ ବ୍ରିଜଟା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ତେଣୁ ଏ କ୍ଷେତ୍ରରେ ଆମେ ଲନ୍ତାପୁଟବାସୀଙ୍କର ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ସହଯୋଗ ଆମେ ବି ଚାହିଁବୁ ଏବଂ ଆଶା ରଖିଛୁ ବର୍ତ୍ତମାନ ଯେ ପ୍ରାର୍ଥୀ ଶ୍ରୀଯୁକ୍ତ ରଘୁରାମ ପଡ଼ାଲ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛନ୍ତି, ଆମେ ବହୁ ସଂଖ୍ୟାରେ ଯେପରି ଭାବରେ ଲନ୍ତାପୁଟବାସୀ ଭୋଟ ଦେବେ ଏବଂ।